ଅନୁଜ ଦାସ ଲଗାତାର ଭାବରେ ଖବର ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଯିଏ ବିଭାଗ କହିଲା ଯେ 140 ଡିସମିଲ ସରକାରୀ ଜମି ଉପରେ ଏମାନେ ଛିଡ଼ା କରିଛନ୍ତି ତାଙ୍କର ଭିନ୍ନ ଭିନ୍ନ ଅଂଶକୁ, ଏବଂ ବର୍ତ୍ତମାନ ସମୟରେ କଥା ଆସୁଛି ଯେ କ'ଣ ବୁଲଡୋଜର ବୁଲିବ କି, ଯଦିଓ ସୁପ୍ରିମକୋର୍ଟଙ୍କ ନିକଟରେ ଏହାକୁ ନେଇକି ଗୋଟେ ରାୟ ଅଛି ବୁଲଡୋଜର ବିରୋଧରେ।
ଯଦି ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ ଅପଡେଟ୍ ଦେଖିବା, ଏଇ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଖଣ୍ଡଗିରି ବାରିର ବୈକୁଣ୍ଠ ଧାମ ଆଶ୍ରମ, ୟା ପାଖାପାଖି 17ରୁ 18 ବର୍ଷ ଧରିକି ଜବରଦଖଲ ଥିଲା। ଜବରଦଖଲ ଆମେ କହୁନାହୁଁ, ଖୋଦ୍ ସରକାରୀ ଅଧିକାରୀ କହୁଛନ୍ତି। ଗତକାଲି ଯେତେବେଳେ ଜିଏ ତହସିଲ ଆଉ ତା ସହିତ ବିଡିଏ ର ଅଧିକାରୀ ମାନେ ଆସିକି ଯେତେବେଳେ ମାପଚୁପ କଲେ, ବୈକୁଣ୍ଠ ଧାମର ଚାରିପଟ ମାପଚୁପ ହେଲା, ସେତେବେଳେ ସ୍ପଷ୍ଟ ହେଲା କି ଏଇ ଜାଗାଟି ସରକାରୀ ଜମି ଭିତରେ ଅଛି, ଅର୍ଥାତ୍ ଜବରଦଖଲ ଭାବରେ ରହିଛି। କଥାଟି ଆସୁଛି କି ଏବେ ପ୍ରଶାସନର କଣ ନିଷ୍ପତ୍ତି ରହିବ, ଏବେ ପ୍ରଶାସନ ଏହାକୁ ଉଚ୍ଛେଦ କରିବେ କି, ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବେ ତାହା କହିବା ସମ୍ଭବ ନୁହଁ। କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଇଯିବ, ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହେଇଯିବ। ବୁଲଡୋଜର ହୁଏତ ପଶିପାରେ, ଏ ଘର ହୁଏତ ଭାଙ୍ଗି ଦିଆଯାଇପାରେ, ହୁଏତ ସରକାର ଆଉ କଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ଯୋଉ ଜାଗା ଆପଣ ଦେଖୁଛନ୍ତି, ପାଖାପାଖି 17-18 ବର୍ଷ ଧରିକି ଖଣ୍ଡଗିରି ବାରିର ଏଇ ଯୋଉ ଅଞ୍ଚଳ, ଏ ଅଞ୍ଚଳକୁ ନିଜ ଅଧୀନରେ ରଖିଥିଲେ ଯୋଉ ବ୍ୟକ୍ତି, ସେ ବ୍ୟକ୍ତିଙ୍କୁ ନେଇକି ମଧ୍ୟ ଏବେ ପ୍ରଶ୍ନ ଆସୁଛି। କଥାଟି ଆସୁଛି କି ବାବା କାଶୀନାଥ କନକ ନ୍ୟୁଜରେ ଯେତେବେଳେ କହିଲେ କି ଇଏ ଜାଗାଟି ମୋର ନୁହଁ, ମୋର ସମ୍ପତ୍ତି ନୁହଁ, ଇଏ ଆଉ ଯାହାର, ଆଉ ଜଣେ ବ୍ୟକ୍ତି ହୁଏତ ପାଣ୍ଡବ ପରିଡ଼ା, ଯିଏ ଅଞ୍ଚଳର ଏଇ ଅନୁଷ୍ଠାନର ସଭାପତି। ଆମେ ଆପଣଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଦେଖାଉଛୁ କି ଘର କଣ କଣ ରହିଛି। ସରକାରୀ ଜାଗାରେ ଘରଟି ତିଆରି ହେଇଥିଲା, ଆଶ୍ରମ ହେଇଥିଲା। 2 ଦିନ ପର୍ଯ୍ୟନ୍ତ, ଯଦି ଆମେ ପହରଦିନ କହିବା, ପହରଦିନ ମଧ୍ୟ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ପାଇଁ ଅନୁମତି ନଥିଲା। କିନ୍ତୁ ଏବେ ଏଇ ଜାଗାରେ ଗଣମାଧ୍ୟମର ପ୍ରତିନିଧିମାନେ ଆସୁଛନ୍ତି, ଦେଖାଉଛନ୍ତି, ସତ ଘଟଣା ଦେଖାଉଛନ୍ତି। ଆଉ ସତ ଘଟଣା ଭିତରେ ଜଣାପଡୁଛି କି ଏମିତି ଗୋଦାମ ଘର ରହିଛି, ତା ସହିତ କିଛି ଉପର ମହଲା ରହିଛି। ସରକାରୀ ଜମିରେ ପାଖାପାଖି 17-18 ବର୍ଷ ଧରିକି ଏଇଠି ଘର ତିଆରି ହେଲା, ଜବରଦଖଲ ହେଲା। ଆଉ ଇଏ ଜବରଦଖଲ କାହାର ନଜରରେ ନଥିଲା, ନା ସରକାରୀ ବାବୁ ଜାଣିଥିଲେ, ନା ପ୍ରଶାସନିକ ଅଧିକାରୀ ଜାଣିଥିଲେ, ନା ରାଜସ୍ୱ ଅଧିକାରୀ ଜାଣିଥିଲେ, କେହି ଜାଣିନଥିଲେ। ଏଠି ଘର ତିଆରି ହେଇଗଲା, 2 ମହଲା ଘର ତିଆରି ହେଲା, ବଡ ହଲଟେ ହେଲା, ତଳେ ଏଠି ଆଶ୍ରମ ତିଆରି ହେଲା, ଆଉ ତଳେ ମଧ୍ୟ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ଜାଗା ଜବରଦଖଲ ହେଇଛି। ଏବେ ସରକାରର ନିଷ୍ପତ୍ତି କି ଏଇ ଜାଗା ସହିତ କଣ କରିବେ, ଏ ଜାଗାକୁ ଉଚ୍ଛେଦ କରିବେ, ଆଶ୍ରମକୁ ଭାଙ୍ଗିଦେବେ, ବୁଲଡୋଜର ପଶିବ, କଣ ହବ ତା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ କହିବା କଥା ଇଏ ସମ୍ପୂର୍ଣ୍ଣ ଜବରଦଖଲ।
ଅନୁଜ, ଇଏ ତାଙ୍କର ନିଜସ୍ୱ ଜାଗା କେତେ ରହିଥିଲା?
ଏବେ କଥାଟି ଆସୁଛି ଏଇ ଜାଗାଟି କିଏ ଜବରଦଖଲ କରିଥିଲେ, ବାବା କାଶୀନାଥ ନା ଇଏ ଅନୁଷ୍ଠାନର ଯିଏ କର୍ତ୍ତୃପକ୍ଷ କୁହାଯାଉଥିବା ପାଣ୍ଡବ ପରିଡ଼ା, ଯୋଉ ବ୍ୟକ୍ତି ଜଣକ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, କିନ୍ତୁ ଏବେ ଗଣମାଧ୍ୟମ ସାମ୍ନାକୁ ସେ ଆସୁନାହାନ୍ତି।
ସରକାରୀ ଜବରଦଖଲ ତ ହେଇଛି, କିନ୍ତୁ କେତେ ନିଜସ୍ୱ ଜାଗାକୁ ଉପଯୋଗ କରିକି ବା ତା ଚାରିପାଖରେ ସେ ଅନଧିକୃତ ଭାବରେ ଏ ଜାଗାକୁ ଅକ୍ତିଆର କରିଥିଲେ?
ପୂର୍ବରୁ ଏଠି ଅନ୍ତେବାସୀ ମାନେ ଥିଲେ, ଏବେ ସେଠି ପୁଲିସ ଷ୍ଟାଫ, ପୁଲିସ କର୍ମଚାରୀ ମାନେ ଅଛନ୍ତି। କଥାଟି ଆସୁଛି ପାଣ୍ଡବ ପରିଡ଼ା କେଉଁଠି ଅଛନ୍ତି, ଆତ୍ମଘୋଷିତ ବାବା କାଶୀନାଥ କେଉଁଠି ଅଛନ୍ତି, ତାଙ୍କ ପୁଅ ସେ କେଉଁଠି ଅଛନ୍ତି, ତିନି ଜଣ ବ୍ୟକ୍ତି ଏବେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଗୋଟେ ଭିଡିଓ ଜାରି କରିଥିଲେ ଆତ୍ମଘୋଷିତ ବାବା କାଶୀନାଥ କି ମୁଁ ରାଜ୍ୟ ବାହାରେ ପାଖାପାଖି 1.5 ମାସ ହେଲା ଅଛି, ରାଜ୍ୟ ବାହାରେ ଅଛି, ପ୍ରଚାର କାର୍ଯ୍ୟରେ ଆସିଛି, ଯୋଉ ପ୍ରବଚନ କରୁଛନ୍ତି ସେ ପ୍ରବଚନ କାମରେ ଆସିଛି, ପୁଅ ବି ମୋ ସାଥିରେ ଅଛି, ଯିଏ ଆତ୍ମଘୋଷିତ କଳ୍କି ସେ ବି ତାଙ୍କ ସାଙ୍ଗରେ ଅଛି।
ଅନୁଜ, ତାଙ୍କର ନିଜସ୍ୱ ଜାଗା କେତେ ଥିଲା ଯେତେବେଳେ କି ନିଜସ୍ୱ ଜାଗାକୁ ସରକାରୀ ଜାଗା ସହିତ ମିଶେଇକି ଏତେ ବଡ଼ ଆଶ୍ରମକୁ ଛିଡ଼ା କରିଥିଲେ?
ପାଣ୍ଡବ ପରିଡ଼ା ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଗତ 2 ଦିନ ଧରିକି ଯେଭଳି ଭାବରେ ଏଠି ପୁଲିସ ଆସୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି, ପାଣ୍ଡବ ପରିଡ଼ାଙ୍କ ଦେଖା ନାହିଁ।
ଏବଂ
ତା ଅର୍ଥ କି ପାଣ୍ଡବ ପରିଡ଼ା ମଧ୍ୟ କୌଣସି ନା କୌଣସି ଜାଗାରେ ଏଇ ଅନୁଷ୍ଠାନ ସହିତ ଘନିଷ୍ଠ ସମ୍ପୃକ୍ତ, ହୁଏତ ସେ ହିଁ ଜବରଦଖଲ କରିଥିଲେ। ତେବେ ପ୍ରଶ୍ନ ଆସୁଛି ପାଣ୍ଡବ ପରିଡ଼ା କେଉଁଠି ଅଛନ୍ତି?
ଅନୁଜ, ଯେ ତାଙ୍କର ନିଜସ୍ୱ ଜାଗା ପ୍ରକୃତରେ କେତେ ଥିଲା, ଆଉ ଯୋଉ ସରକାରୀ ଜାଗାକୁ ମିଶେଇକି ବଡ଼ ଅଟ୍ଟାଳିକା ଏବଂ ଭିନ୍ନ ଭିନ୍ନ ରୋଷଶାଳା ଠାରୁ ଆରମ୍ଭ କରି ମଣ୍ଡପ ଛିଡ଼ା କରିଛନ୍ତି, ତାଙ୍କ ନିଜସ୍ୱ ଜାଗା କେତେ ଥିଲା? ଆଉ ଏ ସମ୍ପର୍କରେ ତ ତାଙ୍କୁ ନୋଟିସ୍ ଦିଆଯିବ, ଯାହା ସରକାରୀ ଭାବରେ ପ୍ରାବଧାନ ରହିଛି, ନୋଟିସ୍ ଦିଆଯିବ ଖାଲି କରିବା ପାଇଁ, ଛାଡ଼ିବା ପାଇଁ ବା ଉଚ୍ଛେଦ ହଟେଇବା ପାଇଁ।
ଅବିନାଶ, ଯାହା ପାଖରେ ଖବର ମିଳିଛି କି ଏଇ ଜାଗାରେ ତାଙ୍କର ନିଜସ୍ୱ ଜାଗା କିଛି ନାହିଁ, କାରଣ ଆମେ ଯୋଉ ଅଟ୍ଟାଳିକା ଉପରେ ଛିଡା ହେଇଛୁ, ଯୋଉ 2 ମହଲା ଘର ଉପରେ ଛିଡା ହେଇଛୁ, ଏଇ ଯେତିକି ଆପଣ ସମ୍ପତ୍ତି ଦେଖୁଛନ୍ତି ଇଏ ସବୁ ହଉଛି ସରକାରୀ ସମ୍ପତ୍ତି, ସରକାରୀ ଜାଗା। ସରକାରୀ ଜାଗାରେ ବର୍ଷ ବର୍ଷ ଧରିକି ସେଇ ଜାଗାରେ ଏଇଠି ଆଶ୍ରମ କରିଥିଲେ, ଆଉ ସେ ଆଶ୍ରମ ନାଁରେ ଏଇଠି କଣ ଚାଲିଥିଲା ତା ହୁଏତ ଅଧିକ ତଦନ୍ତ ପରେ ଜଣାପଡିବ। କିନ୍ତୁ ଯୋଉ କଥାଟି ଆପଣ ପଚାରୁଛନ୍ତି, ଏଇ ଜାଗାରେ କେତେ ତାଙ୍କର ଡିସମିଲ ଥିଲା, କେତେ ଭାଗ ଥିଲା, ତାଙ୍କର କିଛି ଜାଗା ଏଇ ଜାଗାରେ ନଥିଲା। ସରକାରୀ ଜମିକୁ 17-18 ବର୍ଷ ଧରିକି ଏଠି ଜବରଦଖଲ କରିକି ରଖିଥିଲେ। କିନ୍ତୁ କଥାଟି ଆସୁଛି ପାଣ୍ଡବ ପରିଡ଼ା ଜବରଦଖଲ କରିଥିଲେ କି ନା ବାବା କାଶୀନାଥ ଜବରଦଖଲ କରିଥିଲେ? କାରଣ ଯାହା ଆମକୁ ସୂତ୍ରରୁ ଖବର ମିଳିଛି କି ବାବା କାଶୀନାଥଙ୍କ ଘର ଯାଜପୁରରେ। ବାବା କାଶୀନାଥ ମଧ୍ୟ କନକ ନ୍ୟୁଜକୁ କହିଛନ୍ତି କି ମୁଁ ସେଠି ମଝି ମଝିରେ ଯାଏ, କିନ୍ତୁ ଏଇଠି ପାଣ୍ଡବ ପରିଡ଼ା ବହୁ ବର୍ଷ ପୂର୍ବରୁ ଏଇ ଖଣ୍ଡଗିରି ବାରିର ଏକ ବସ୍ତିରେ ରହୁଥିଲେ। ତାପରେ ପରେ ଏ ଜାଗାକୁ ଜବରଦଖଲ କଲେ। ତାପରେ ପରେ ଆରମ୍ଭ ହେଲା ଆଶ୍ରମର ପରିକଳ୍ପନା। ଏଇଠି ଆଶ୍ରମ ତିଆରି ହେଲା ଆଉ ତାର ନାଁ ହେଲା ବୈକୁଣ୍ଠ ଧାମ। କେବଳ ଏଇ ଜାଗା ନୁହେଁ, ଏମିତି ଅନେକ ଜାଗାକୁ ପାଣ୍ଡବ ପରିଡ଼ା ଜବରଦଖଲ କରିଛନ୍ତି ବୋଲିକି ଆମ ପାଖରେ ତଥ୍ୟ ମଧ୍ୟ ରହିଛି। କିଛି ସମୟ ପରେ ତାହାର ମଧ୍ୟ ଖୁଲାସା କରିବୁ କନକ ନ୍ୟୁଜରେ କି ପ୍ରକୃତରେ ପାଣ୍ଡବ ପରିଡ଼ା ଏ ଜାଗାକୁ କାହିଁକି ଜବରଦଖଲ କରିଥିଲେ। ଏ ଜାଗାକୁ ଜବରଦଖଲ କରିକି ବାବା କାଶୀନାଥଙ୍କ ମାଧ୍ୟମରେ ଆଉ ସେ କଳ୍କୀଙ୍କ ମାଧ୍ୟମରେ କିଛି ଟଙ୍କା ସିଏ ରୋଜଗାର କରୁଥିଲେ କି, ତାଙ୍କର କେତେ ଭାଗ ଥିଲା, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ତେବେ ପାଣ୍ଡବ ପରିଡ଼ା 2 ଦିନ ହବ ଗଣମାଧ୍ୟମ ସାମ୍ନାରେ ନାହାନ୍ତି। ସେ କେଉଁଠି ଗଲେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତାଙ୍କୁ ସିଏ ଯଦି ଗଣମାଧ୍ୟମ ସାମ୍ନାକୁ ଆସନ୍ତି ବା ବାବା କାଶୀନାଥ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ତେବେ ଅନେକ କଥା ସତ ସାମ୍ନାକୁ ଆସନ୍ତା। କିନ୍ତୁ ଏ କଥା ସ୍ପଷ୍ଟ, ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କଲେ, ଯୋଉ ଜାଗାରେ ବୈକୁଣ୍ଠ ଧାମ ନିର୍ମାଣ ହୋଇଛି ତାହା ହେଉଛି ସମ୍ପୂର୍ଣ୍ଣ ବେଆଇନ।
ନିଶ୍ଚିତ ଭାବରେ ଅନୁଜ, ଇଏ ଅଧିକ ତଦନ୍ତ ସାପେକ୍ଷ ଯେ କୁଆଡ଼େ ଗଲେ ପାଣ୍ଡବ ପରିଡ଼ା ଏବଂ ବାବା କାଶୀନାଥ, ତା ସହିତ ଆଗକୁ ଏ ଆଶ୍ରମକୁ ନେଇକି କ'ଣ କରିବେ ସାଧାରଣ ପ୍ରଶାସନ ବିଭାଗ, ଏ ସମ୍ପର୍କରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ଅନେକ ଧନ୍ୟବାଦ ଅନୁଜ ବର୍ତ୍ତମାନ ପାଇଁ ଆପଣଙ୍କୁ। ଅନୁଜ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ବୈକୁଣ୍ଠ ଧାମ ଆଶ୍ରମର ପୁରା ଚିତ୍ର ଆମକୁ ଦେଖାଉଥିଲେ।